ସାବଧାନ ମମତା ଦିଦି। କଟକ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ରାଜନୀତି କରିଲେ। ଏପଟେ ମମତାଙ୍କୁ ଆଇନ ମନ୍ତ୍ରୀ ଭଲକି ଶୁଣାଇଦେଲେ। ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି ଦିଦି କହିଲେ, କଟକ ଜଳୁଛି।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है, बीजेपी पार्टी ने खुद किया है, बजरंग दल।
ଏପଟେ ଆଇନ ମନ୍ତ୍ରୀ କହିଲେ, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଧ୍ୱଂସ ହୋଇଛି।
ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ।
ବିଜେପି ଓ ବଜରଙ୍ଗ ଦଳ ଦେଶକୁ ବିପଦ, ଦିଦି କହିଲେ।
ये देश को खत्म कर देगा ये लोग। I am sorry to say.
ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି ଅନୁଧ୍ୟାନ କର ବୋଲି ମନ୍ତ୍ରୀ ଜବାବ ଦେଲେ। କଟକ ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜନୀତି କରିଲେ। ସରକାରଙ୍କୁ ଟାର୍ଗେଟ କରି କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, କଟକ ଜଳୁଛି, କେମିତି ଆକ୍ରମଣ ହେଲା ତାହା ସମସ୍ତେ ଦେଖିଛନ୍ତି। ବିଜେପି ପାର୍ଟି ସାମ୍ପ୍ରଦାୟିକ ହିଂସା କରାଇଛି କଟକରେ। ବଜରଙ୍ଗ ଦଳ ଓ ବିଜେପି ଦେଶକୁ ଶେଷ କରିଦେବେ। ଦୁଃଖର ସହ କହୁଛି, ମୁଁ ବହୁତ ସରକାର ଦେଖିଛି, କିନ୍ତୁ ଏମିତି ଅହଙ୍କାରୀ ସରକାର କେବେ ଦେଖିନି। ସେମାନେ ମନେ ରଖିବା ଦରକାର, ଆଜି କ୍ଷମତା ଅଛି, କାଲିକି ନଥିବ।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है, बीजेपी पार्टी ने खुद किया है, बजरंग दल, क्या सब नाम है मेरे को पता भी नहीं है। ये लोगों को पास ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember, today they are in power, tomorrow may not be. Nothing is permanent.
ଏପଟେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାହା ଘଟିଥିଲା ସେଟା ଦୁର୍ଘଟଣା ଥିଲା। ସରକାର ସକ୍ଷମତାର ସହ ଦୁର୍ଘଟଣାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିବେଶ ଯେଉଁଭଳି ଥିଲା, ଏବେ ସେଇଭଳି ଶାନ୍ତ ଅଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବାକୁ ଚାହିଁବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ କଥା। ପଶ୍ଚିମବଙ୍ଗରେ ପ୍ରତିଦିନ କ'ଣ ଘଟୁଛି ସେ କଥା ମମତା ବାନାର୍ଜୀ ଠିକ୍ ଢଙ୍ଗରେ ଦେଖିଲେ ସେ ଅନୁଭବ କରିବେ ତାଙ୍କର ବିଫଳତା। ପଶ୍ଚିମବଙ୍ଗରେ ଆଜି ଆଇନ ଶୃଙ୍ଖଳା ଧ୍ୱଂସ ହୋଇଛି, ସେ କଥା ସେ ଅନୁଧ୍ୟାନ କରନ୍ତୁ। ମମତାଙ୍କ ଟିପ୍ପଣୀ ଓଡ଼ିଶାବାସୀ ଆଶା କରୁନାହାନ୍ତି। ଓଡ଼ିଶାକୁ ବଦନାମ କରିବାକୁ ମମତା କରିଛନ୍ତି ଉଦ୍ୟମ। ଓଡ଼ିଶାର ଭାଷା ସଂସ୍କୃତିକୁ ବଦନାମ କରିବାକୁ ସେ କୌଣସି ବି ସୁଯୋଗ ଛାଡ଼ି ନାହାନ୍ତି।
ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ। ଓଡ଼ିଶାକୁ ବଦନାମ କରିବାକୁ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଦ୍ୟମ ଜାରି ରହିଛି। ସେ ସବୁବେଳେ ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ତାକୁ ବଦନାମ କରିବାର କୌଣସି ପ୍ରଚେଷ୍ଟା ସେ ଛାଡ଼ି ନାହାନ୍ତି। ତେଣୁକରି ଓଡ଼ିଶା ସରକାର ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି, ସେ କଥାର ପ୍ରମାଣ ଓଡ଼ିଶାବାସୀଙ୍କ ପାଖରେ ଅଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଅଛି। ତେଣୁକରି ତାକୁ ନେଇକି ଆମେ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀଙ୍କଠୁ କୌଣସି ଉପଦେଶ କିମ୍ବା ଟିପ୍ପଣୀ ଚାହୁଁନାହୁଁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।